ହେଉଛି ତାଙ୍କର 9 ମାସର ସାଲାରୀ ବନ୍ଦ ରହିଛି। ଆମେ ଆଜି ବିଧାନସଭାରେ ସେ କଥା ଉଠେଇଛୁ। ତେଣୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକରି ଯାଉଛୁ ଯେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେମାନେ ରାଜରାସ୍ତାରେ ଲଢ଼ିବେ, ଆମେ ବିଧାନସଭାରେ ଲଢ଼ିବୁ। ଏବଂ ତାଙ୍କୁ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଗୋଟେ ଦୁଃଖର କଥା। ସରକାର ନିହାତି ଏକଥା ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ତାଙ୍କର ଦାବି ପୂରଣ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ସେ 6 ମାସ ହେଲା ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ ଚାଲିଛି। ଆପଣ ବ୍ଲକ ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ଯେଉଁଠି ଦେଖିଲେ କାମ ସବୁ ଠପ୍ ହେଇକିରି ପଡ଼ିଛି। ତେଣୁ ଆଜିର ଦିନରେ ଯଦି ଏଇ ମା' ମାନେ, ମିଶନ ଶକ୍ତିର ମା' ମାନେ ଯଦି ରାଜରାସ୍ତାରେ ବସିବେ, ତାହେଲେ ମୁଁ ଭାବୁଛି ସମ୍ପୂର୍ଣ୍ଣ ପଞ୍ଚାୟତ କ'ଣ, ବ୍ଲକ କ'ଣ, ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମ ବି ମଧ୍ୟ ଠପ୍ ହେଇକି ପଡ଼ିବ। ଏ ସରକାର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁନି, ଏ ସରକାର ଲୋକଙ୍କ କାମ କରିବା ପାଇଁ ଚିନ୍ତା କରୁନି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ରୂପେ ଆଜି ତ ଆପଣମାନେ ଦେଖିଲେ ବିଧାନସଭାରେ ଯେଉଁଭଳି ଭାବରେ ମତ ଉଠିଛି। ଆମେ 51 ଜଣ ବିଧାୟକ ଅଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ତାଙ୍କ ପାଇଁ ତାଙ୍କ ସ୍ୱରରେ, ଏକ ସ୍ୱରରେ ଆମ ସ୍ୱର ମିଳେଇକିରି ସରକାର ଏଗେନଷ୍ଟରେ ଲଢ଼େଇ କରିବୁ ଏବଂ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଆମ ଦାବି ଆମର ଲଢ଼େଇ ଜାରି ରହିବ। ଆପଣମାନେ କ'ଣ ଫିଲ୍ କରୁଛନ୍ତି, ଯଦି ଜଣେ ସାଲାରୀ ପାଉନାହିଁ, 9 ମାସ ହେଲା ସାଲାରୀ ପାଉନାହିଁ, ଯେଉଁମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ କରୁଥିଲେ, ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କୁ ସାଲାରୀ ନ ଦିଆଯିବ, ତାହେଲେ ସେମାନେ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ? ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ରଖିଛି, ଆପଣମାନେ ଦେଖିଛନ୍ତି। ତେଣୁ ଏଠି ରାଜନୀତି କିଛି କରାଯାଉନି, ହକ୍ର ଲଢ଼େଇ କରାଯାଉଛି। ମାଆମାନଙ୍କର ହକ୍ର ଲଢ଼େଇ ପାଇଁ ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।